ଆଜିର ବ୍ଲଗରେ ଆମେ ଆସିଯାଇଛୁ ଜଣେ ଜୁଆଙ୍ଗ ଜନଜାତିଙ୍କ ଘରକୁ।
ଏଟା ମାନସିକ।
ହଁ, ପ୍ରକୃତରେ ତାଙ୍କର ମାନସିକ ଗୋଟେ ଥିଲା ତ, ସେଇ ତାଙ୍କର ହଁ, ମନସ୍କାମନା ପୂରଣ ହେବାରୁ ମାନସିକ ଦିଆଯିବ।
ମାନସିକ। ମାନସିକଟା ଦିଆଯାଉଛି।
ଘରେ ଥାଇକି ଦେଇ ହୁଏ ନା?
ନାଇଁ, ବାହାରିଆ ବାହାରିଆ।
ମାନେ ଠାକୁରଙ୍କ ପାଖକୁ ତ ଯାଉନ ନା?
ନାଇଁ, ଯାଇନି ଠାକୁରଙ୍କ ପାଖ ଯାଇନି।
ନାଇଁ, ଯାଉନି।
ଠାକୁରଙ୍କ ପାଖକୁ ଯିବାକୁ ପଡ଼ିବନି, ଏଇଠୁ ଥାଇକି ହିଁ ମାନସିକ ଦେଇହବ।
ହଁ।
ମାନେ ଉପାସିଆ।
ଉପାସିଆ।
ଓହୋ, ଖାଇନ?
ନା, ଖାଇନି।
ହଁ, ନା।
ଖାଇନି, ଖାଲି ପେଟରେ ଉପାସ ରହିକି ମାନସିକ ଦେବେ। ସେଥିପାଇଁ ଭୋଗ ସରଞ୍ଜାମ ସବୁ ରେଡ଼ି କରିଛନ୍ତି ଏଠି, କଦଳୀ, ଚାଉଳ।
ସବୁ।
ହଁ, ସବୁ
ସବୁ।
କଦଳୀ, ଚାଉଳ,
ଧୂପ, କାଠି, ନଡ଼ିଆ।
ସବୁ ଜିନିଷ, ଧୂପ, ନଡ଼ିଆ, ଗୁଡ଼, ମହୁ ସବୁ।
ଗୁଡ଼ ଫୁଳ, ନଡ଼ିଆ ଫଡ଼ିଆ।
ଏପଟେ ତୁଳସୀ ପତ୍ର, ପାଣି।
ହଁ।
ଆଉ ମାନସିକ କରିଥିଲେ ଯିଏ, ସେଇ ଭକ୍ତ ଆସିଛନ୍ତି। ସିଏ ହେଲେ ଆସିଛନ୍ତି।
ଦାରୁଣ ଦେଖ
ତମ ନାଁଟା କହିଦିଅ।
ଗୁଜରା
ପୂର୍ଣ୍ଣ ଜୁଆଙ୍ଗ। ମାନସିକ କରିଥିଲେ ଯିଏ ପୂର୍ଣ୍ଣ ଜୁଆଙ୍ଗ।
ପୂଜାଟା ସାଧାରଣତଃ ଘର ଭିତରେ ହୁଏ ନାହିଁ, ତେଣୁ ବର୍ତ୍ତମାନ ଭୋଗ ସରଞ୍ଜାମ ଧରି ସେମାନେ ଘରଠାରୁ ପାଖରେ ଥିବା ଏକ ବିଲକୁ ସେମାନେ ବର୍ତ୍ତମାନ ଯାଉଛନ୍ତି।
ଏଇଠି।
ସାଥିରେ ଧରିଛନ୍ତି ମାନସିକ ରଖିଥିବା କୁକୁଡ଼ାଟିକୁ ମଧ୍ୟ ସେଇଠି ସେମାନେ ବଳି
ଜୁଆଣି ମାନ।
ପୂଜାଟା ବାହାରେ ହବ, ଘର ଭିତରେ ହବନି।
ଦେବେ।
ହଇ।
ତେଣୁ ହଁ, ଚାଲ ଚାଲ, ସେଇଠିକି ଯାଉଛନ୍ତି ସେମାନେ।
ସେଇଠି ଚାଲ।
ଯଦିଓ ମାନସିକଟି ପୁନ ଭାଇ ରଖିଥିଲେ, କିନ୍ତୁ ପୂଜା କାର୍ଯ୍ୟଟି ତାଙ୍କ ପରିବାରର ଯେହେତୁ ବୟସ୍କ ଲୋକ ଅଛନ୍ତି, ସେ ପୂଜା କାର୍ଯ୍ୟଟି ସମ୍ପାଦନ କରିବେ ସେଇ ବୟସ୍କ ବ୍ୟକ୍ତି ଜଣକ, ଯାହାଙ୍କ ନାଁ ବଗଲ ଜୁଆଙ୍ଗ। ବର୍ତ୍ତମାନ ପୂଜା କାର୍ଯ୍ୟ ପାଇଁ ଉପଯୁକ୍ତ ସ୍ଥାନକୁ ଆମେ ପହଞ୍ଚି ଆସିଛୁ ଏବଂ ପୂଜା କାର୍ଯ୍ୟ ପାଇଁ ସ୍ଥାନ ଚିହ୍ନଟ ହେଇସାରିଛି। ପ୍ରଥମେ ପୂଜା ସ୍ଥଳକୁ ପାଣି ଦେଇ ପରିଷ୍କାର କରାଯାଉଛି ଏବଂ ତାପରେ ତୁଳସୀ ପତ୍ରରେ ପାଣି ସବୁ ଛିଞ୍ଚି ଦିଆଯାଉଛି। ଜାଗାଟିକୁ ପାଣି ଛିଞ୍ଚିଲା ପରେ ଗୋବରରେ ଲିପି ଦିଆଯାଉଛି, ଯେଉଁଥିରେ କି ପୂଜା କାର୍ଯ୍ୟ ସମ୍ପାଦନ କରାହେବ। ଶାଳ ଚଉତିରେ ଯେଉଁ ଜିନିଷଟି ମିଶାଉଛନ୍ତି, ସେଇଟା ହେଲା ଘରେ ବାଟି ଆଣିଥିବା ଅରୁଆ ଚାଉଳର ପିଠାଳି। ତାକୁ ଏଠି କହୁଛନ୍ତି ପିଠାଳି। ପିଠାଳିକୁ ପାଣିରେ ମିଶାଇକି ପ୍ରସ୍ତୁତ କଲେ ଏବଂ ତାପରେ ଗୁଡ଼ ଓ ମହୁ ଆଣିଥିବା ଚଉତିରେ ପାଣି ମିଶାଇକି ରଖିଲେ। ଏହା ପରେ ପରେ ତିନୋଟି ଶାଳ ପତ୍ରରେ ଆଣିଥିବା ସିନ୍ଦୁର, ହଳଦୀ ଗୁଣ୍ଡ ଓ ଝୁଣାକୁ ବାହାର କଲେ।
ମା ତେଲକୋଇ ହିଙ୍ଗୁଳେଇ ବୁଢ଼ୀ, ଯେଉଁ କାମ ଦିଆଯାଇଥିଲା ତାଙ୍କର କାମ ଓକେ ହେଇଗଲା, ବାଜିଗଲା, ଭଲ ସୁଖରେ ରହିବେ ରହିଥିଲେ। ଆଉ ତାଙ୍କର ଆଜି ତମର ଭୋଗରାଗ ଦିଆହେଉଛି।
ତେଲକୋଇର ମା ହିଙ୍ଗୁଳାଙ୍କ ପାଖରେ ମାନସିକ ଥିଲା ତାହେଲେ?
ହଁ।
ମୁଁ ନିଜେ ଠିଆ ହେଇକିରି କରିଥିଲି ପାଣି।
ଓହୋ, ସିଏ ପାଣି କରିଥିଲେ ଆଉ।
କିଏ ଶୁଣିଲେନି, ମୁଁ ଲାଷ୍ଟ ଆଡ଼େ ରାତି ରାତି ଆଉ ପାଣି ଧରିଲି ଆଉ।
ଆଚ୍ଛା।
ମରିଯାଇଥିଲା ଲୋକଟା, ପୁରା ନଣ୍ଡା ହେଇଗଲା ଏଇ ପିଲା ଭଳିଆ ଆଉ।
ଓହୋ, ଏଇ ତମ ସ୍ତ୍ରୀ ପାଇଁ ମାନସିକ କରିଥିଲ ତ?
ହଁ।
ଧୂପ ଦିଆହେଉଛି। ଭଗବାନ ଦିଆହେଉଛି। ସମସ୍ତ ଭଲ ଭଲ ରଖି ମା।
ହିଙ୍ଗୁଳି ପିଲା ଭଲ ରଖିଥିବୁ। ତମର ଫୁଲମାନ ସବୁ ଦିଆହେଉଛି ଆଜି, ହରସ ମନ ଦିଆହେଉଛି, ଦିଆହେଉଛି।
ନା ପଚାରିଲା।
ଦେଖ ମା ହିଙ୍ଗୁଳି ବୁଢ଼ୀ ତାରିଣୀ ମା ସ୍ୱତନ୍ତ୍ର ଆଜି ଦେଖ ନଡ଼ିଆ ଦିଆହେଉଛି, ନଡ଼ିଆ କଦଳୀ ସବୁ ଦିଆହେଉଛି। ଦେଖ ହରସ ମନରେ ଦେଖ ମା, ତୋର ଯେଉଁ କାମ ପୁରୁଣା ହେଇଥିଲା ସେ କାମ ଲାଗିଗଲା। ଦେଖ ଦେଖ ହିଙ୍ଗଳି ବୁଢ଼ୀ, ଦେଖ ତୋର ହରସ ମନରେ ତୋର ଆଜି ଦିଆହେଉଛି। ଦେଖ ଠିକ ହରସ ମନରେ ଦେଖ, ତୋର ଯେଉଁ କାମ ପୁରୁଣା ହେଇଥିଲା ସେଇ କାମ ଲାଗିଗଲା, ତୋତେ ଖୁସି ମନରେ ଦିଆହେଉଛି। ହରସ ମା ହିଙ୍ଗଳି, ଦେଖ ମା ହିଙ୍ଗଳି ମନ ହରସ, ଦେଖ ଖୁସି ମନରେ ଦେଖ, ଖୁସି ମନରେ ଖା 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 ଖା, ଭୟ କରିବୁନି, ଖୁସିରେ ଦେବେ ହରସ ମନରେ, ଖୁସିରେ ଖୁସିରେ ଖା,
ଖୁସି ମନରେ ଦିଆହେଉଛି ମା। ଖୁସିରେ ମନ ଶାନ୍ତିରେ।
ମନ ଶାନ୍ତି ଖା, ଖୁସିରେ ବାସ୍, କିଛି ହରସ ମନ ଖୁସିରେ ଦେବେ। ହଁ, ହରସ ମନରେ ଖା। ତ ଯେଉଁ କାମରେ ଲାଗିଥିଲା ମା ହିଙ୍ଗଳି ମା, ହଁ ଖୁସିରେ ଖୁସିରେ ଦେଖ ଛୁଆ ପିଲା ବୃନ୍ଦାବତୀ ସମସ୍ତେ ଭଲ ସୁଖରେ ଥିବେ। ଦେଖ ଛୁଆ ପିଲା ସବୁ ମନ ତାରିଣୀ ମା, ଦେଖ ମା ହିଙ୍ଗଳି ଗରିବ ଛୁଆଟା ସେ କରିଥିଲା ହେଲେ ଦେଇଦେଲା, ଖୁସିରେ ଖା ଖା
ନା।
ବାସ୍।
ସବୁ।
ହଁ ମା
ହେଠି ଦେ, ହେଠି।
ହଁ
ଛାଡ଼ିବି।
ମାରି ଛାଡ଼ିବୁ ଛାଡ଼ିବୁ ବା
ଟାଟା।
ଦେଖ ଦିଆଗଲା, ମନ ଖୁସି କରିଥିବ, ମନ ଖୁସି ମା ହିଙ୍ଗଳି ବୁଢ଼ୀ ମା ତାରିଣୀ। ଦେଖ ଛୁଆ ପିଲା ସବୁ ଭଲ ରହିଥିବେ, ଭଲ ଫୁଲ ଫୁଲାନ୍ତି ରହିଥିବେ, ଯିଏ ପାଳନ ନାଶନ କରିଥିବେ ତାଙ୍କ ତା ମା ହିଙ୍ଗଳି ତୁମେ ରକ୍ଷାରେ କ'ଣ କରିଥିବ ବାସ୍। ଦେଖ ବାহ, ଖୁସିରେ ଦିଆଗଲା।
ମନ ଶାନ୍ତିରେ।
ହଁ, ଘିଅ ତୁ ଯାହା ମଗେଇଥିଲି ତା ଚାଲିବ,
ନା, ଯାହା ମଗେଇଥିଲି ତା ଦେଲି,
ଯାହା ରହିଛି ବାକି ତୋର ବାହୁଡ଼ାରେ
ମନ ଖୁସିରେ ଦେଇଛେ। ଆଉ ବାକି ଆଉ ଯାହା ରହିବ ବାକି ଟାକି ଆଉ ଯାଇକିରି ଯାତ୍ରା ଦିନ ଦେବି।
ତାର ଯାତ୍ରା। ବା ମା ହିଙ୍ଗଳି
ଆମେ ମା ତେଲକୋଇ ମା।
ଭଲ ସୁଖରେ ମଧ୍ୟ କିଛି ନାହିଁ।
ମାନସିକ ଦିଆ କାମ ସରିଯାଇଛି, ଏବେ ତାଙ୍କ ଘରକୁ ରିଟର୍ଣ୍ଣ କରୁଛନ୍ତି।
ହଁ।